ହିନ୍ଦୁ ଧର୍ମରେ ଯେତେ ଯେତେ ଦେବାଦେବୀ ରହିଛନ୍ତି, ସେମାନଙ୍କ ମୂଳରେ ରହିଛନ୍ତି ତିନି ଦେବତା: ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଓ ମହେଶ୍ୱର ସଂହାରକର୍ତ୍ତା। ଭଗବାନ ବିଷ୍ଣୁ, ଭଗବାନ ଶିବଙ୍କୁ ପୂଜା କରାଯାଏ। ମାତ୍ର ଆମର ସୃଷ୍ଟିକର୍ତ୍ତା, ଯିଏ ସୃଷ୍ଟିର ରଚନା କରିଛନ୍ତି, ଯାହାଙ୍କର ପଦବୀ ଏତେ ଉଚ୍ଚରେ, ତେବେ ଆପଣ କ'ଣ କେବେ ଚିନ୍ତା କରିଛନ୍ତି କି ବ୍ରହ୍ମାଙ୍କର କାହିଁକି ପୂଜା କରାଯାଇନଥାଏ? ପୁରା ବିଶ୍ୱରେ ବ୍ରହ୍ମାଙ୍କର କେବଳ ହାତ ଗଣତି ସ୍ଥାନରେ ମନ୍ଦିର କାହିଁକି ରହିଛି, ଯାହା ମଧ୍ୟରେ ରାଜସ୍ଥାନର ଥିବା ପୁଷ୍କର ମନ୍ଦିର ସବୁଠାରୁ ପ୍ରସିଦ୍ଧ ଓ ପ୍ରାଚୀନ ମନ୍ଦିର ଅଟେ? ତେବେ ଚାଲନ୍ତୁ ଜାଣିବା କାହିଁକି ବ୍ରହ୍ମାଙ୍କର ପୂଜା କରାଯାଇନଥାଏ। ବ୍ରହ୍ମାଙ୍କଠାରୁ ବେଦ ଜ୍ଞାନର ପ୍ରଚାର ହୋଇଛି। ବ୍ରହ୍ମାଙ୍କର ଚାରୋଟି ମସ୍ତକ ଏବଂ ଚାରୋଟି ହସ୍ତରେ ପ୍ରତ୍ୟେକ ହାତରେ ରହିଛି ଗୋଟିଏ ଗୋଟିଏ ବେଦ। କିନ୍ତୁ ବହୁତ କମ୍ ସଂଖ୍ୟାର ଲୋକେ ବ୍ରହ୍ମାଙ୍କର ଆରାଧନା କରିଥାନ୍ତି। ବ୍ରହ୍ମାଙ୍କୁ ପୂଜା ନ କରିବାର ମୁଖ୍ୟ କାରଣ ହେଉଛି, ଏକଦା ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟିର କଲ୍ୟାଣ ପାଇଁ ଧରାପୃଷ୍ଠରେ ଏକ ଯଜ୍ଞର ଆୟୋଜନ କରିବାର ଥିଲା। ଯଜ୍ଞ ପାଇଁ ସ୍ଥାନ ବାଛିବା ପାଇଁ ବ୍ରହ୍ମା ଏକ ପଦ୍ମ ଫୁଲକୁ ଧରିତ୍ରୀକୁ ପଠାଇଥିଲେ, ଯେଉଁ ପଦ୍ମଫୁଲ ରାଜସ୍ଥାନର ପୁଷ୍କରରେ ଯାଇ ପଡ଼ିଥିଲା। ଏହି ପଦ୍ମଫୁଲ ଯୋଗୁଁ ସେଠାରେ ଏକ ପୋଖରୀ ସୃଷ୍ଟି ହୋଇଥିଲା। ବ୍ରହ୍ମା ଏହି ସ୍ଥାନକୁ ଯଜ୍ଞ ପାଇଁ ଚୟନ ମଧ୍ୟ କଲେ। ମାତ୍ର ଯଜ୍ଞ ପାଇଁ ବ୍ରହ୍ମାଙ୍କ ଧର୍ମପତ୍ନୀ ସାବିତ୍ରୀ ଠିକ୍ ସମୟରେ ପହଞ୍ଚି ପାରିନଥିଲେ। ହେଲେ ଯଜ୍ଞ ପୂର୍ଣ୍ଣ କରିବା ପାଇଁ ଜଣେ ସ୍ତ୍ରୀର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଥିଲା। ତେଣୁ ଭଗବାନ ବ୍ରହ୍ମା ବାଧ୍ୟ ହୋଇ ଜଣେ ସ୍ଥାନୀୟ ମହିଳାଙ୍କୁ ବିବାହ କଲେ ଏବଂ ଯଜ୍ଞରେ ଦୁହେଁ ବସିଲେ। ଯଜ୍ଞ ଆରମ୍ଭ ହେବାର କିଛି ସମୟ ପରେ ସାବିତ୍ରୀ ପହଞ୍ଚି ଦେଖନ୍ତି ଯେ ତାଙ୍କ ସ୍ଥାନରେ ଅନ୍ୟ ଜଣେ ସ୍ତ୍ରୀ ଲୋକଙ୍କୁ, ଯାହାକୁ ଦେଖି ସାବିତ୍ରୀ କ୍ରୋଧିତ ହୋଇ ବ୍ରହ୍ମାଙ୍କୁ ଅଭିଶାପ ଦେଲେ କି ସମ୍ପୂର୍ଣ୍ଣ ପୃଥିବୀରେ ତୁମର ପୂଜା କେଉଁଠାରେ ବି କରାଯିବ ନାହିଁ। ଏସବୁ ଦେଖି ଦେବତାମାନେ ଭୟଭୀତ ହୋଇଯାଇଥିଲେ ଆଉ ନିଜର ଶାପ ଫେରାଇ ନେବାକୁ ଦେବତାମାନେ ସାବିତ୍ରୀଙ୍କୁ ଅନୁରୋଧ କଲେ। ଏହାପରେ ମାତା ସାବିତ୍ରୀ ନିଜର କ୍ରୋଧ ଶାନ୍ତ ହେଲା ପରେ ଏହା କହିଥିଲେ କି ଯେଉଁ ସ୍ଥାନରେ ଆପଣ ଯଜ୍ଞ କରିଛନ୍ତି, କେବଳ ସେହି ସ୍ଥାନରେ ଆପଣଙ୍କର ମନ୍ଦିର ନିର୍ମାଣ ହେବ। ଏହି କାରଣରୁ କେବଳ ପୁଷ୍କରରେ ହିଁ ଭଗବାନ ବ୍ରହ୍ମାଙ୍କର ପୂଜା କରାଯାଉଛି।